ଗୋଟିଏ ପରିବାରର ୩ ଜଣଙ୍କର ସନ୍ଦେହଜନକ ମୃତ୍ୟୁ। ବାପା, ମା ଓ ୨୫ ବର୍ଷୀୟ ପୁଅର ମୃତଦେହ ଉଦ୍ଧାର ହୋଇଛି। ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗରରେ ଘଟଣା ଘଟିଛି। ବାପାଙ୍କ ମୃତଦେହ ଘର ବାହାରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଘର ଭିତରେ ମା ଓ ପୁଅଙ୍କ ମୃତଦେହ ମିଳିଛି। ମା ଓ ପୁଅ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ରାଜେନ୍ଦ୍ରନଗର ଶ୍ରୀଦାମ ମଣ୍ଡଳ, ପୁଅ ପରୀକ୍ଷିତ ମଣ୍ଡଳ ଏବଂ ମା ଜୟନ୍ତୀ ମଣ୍ଡଳ। ଘଟଣାସ୍ଥଳରେ ତାଳଚୁଆ ମେରାଇନ୍ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି।
ତ ଆମେ ଘରେ ଥିଲୁ, ଜଣେ ପଡ଼ୋଶୀ ଯାଇକରି ଖବର ଦେଲା ଯେ ଆଉ ତୁମ ଘରେ ଏମିତି। ଆମେ ତଥାପି ବିଶ୍ୱାସ କରିନୁ। ତାପରେ ମୋର ବଡ଼ ବୋଉମା କହିଲା ଯେ କକା, ସତରେ ଏମିତି ହେଇଛି? କହିଲା ଯେ ହଁ, ସେ ସତରେ, ମୁଁ କ'ଣ ତୁମକୁ ମିଛ କଥା କହୁଛି? ସେଇଠୁ ମୁଁ ପଳେଇ ଆସିଲି। ଆସିକି ଦେଖେ ଏଇ ଅବସ୍ଥା, ଏଇ ରସି ଲଗେଇ ଝୁଲୁଛି। ୨ ଜଣ କବାଟ ଖୋଲିନୁ, ଆମେ ଦେଖିନୁ। ଏ ପୋଲିସ ଆସିକି କବାଟ ଖୋଲିଲା, ସେଇଠୁ ଦେଖିଲୁ ଆମେ। ତାଙ୍କର ତ କ'ଣ ଝଗଡ଼ା ଥିଲା ନା କ'ଣ ରାତି ଭିତରେ ହେଲା, ଆମେ ବି ଅନୁମାନ କରିପାରୁନି।
୬ଟା ବେଳେ ସୁଦ୍ଧା ଖବର ପାଇଲି ଯେ ତୁମର ମଝିଆ ଭେଣେଇ ଏମିତି ବେକରେ ରସି ଦେଇଛି। ତାପରେ ଆମେ ତଡ଼ିଘଡ଼ି ସେଠି ବାହାରି ଆସିଲୁ। ଆସିଲା ପରେ ଏଇଠି ଆସିଲା ପରେ ଦେଖିଲି ଆମର ପୋଲିସ ବାବୁମାନେ ଛିଡ଼ା ହେଇଛନ୍ତି, ତହସିଲଦାର ସାର୍ ଥିଲେ, ସେମାନେ ସମସ୍ତେ ଅଛନ୍ତି। ମୁଁ ଦେଖିଲି ଯେ ସତରେ ବେଶୀ ବେକରେ ରସି ଲଗା ହେଇକିରି ଓହଳିଛି। ତାପରେ ଘର ଭିତରେ ଯାଇକିରି ଦେଖିଲି ମୋ ଭଉଣୀ ଗୋଟିଏ ରୁମ୍ରେ ମୃତ ଅବସ୍ଥାରେ ପଡ଼ିଛି, ଆଉ ମୋ ବଡ଼ ଭଣଜା ଖଟ ଉପରେ ଆଉ ଗୋଟିଏ ରୁମ୍ରେ ମୃତ ଅବସ୍ଥାରେ ପଡ଼ିଛି।
ଅନୁମାନ ଘଟଣା ମୁଁ ଆଉ ସ୍ପଟରେ ସକାଳୁ ସେ ଝିଅଟା ଆସିକି କହିଲା, ହଠାତ୍ ଦେଖିକି ସେ ତାଙ୍କର ପରୀକ୍ଷା ଦେବା ପାଇଁ ଯିବ, ପରୀକ୍ଷା ଯିବ, ସେ ହଠାତ୍ ଦେଖିକି କହିଲା ଯେ ଏମିତି ଘଟଣା, ସେ ତ ସେନ୍ସଲେସ୍ ହେଇ ପଡ଼ିଲା। ତାପରେ ତା ସେ ଭାଇ ଜଣେ।